Next question, if a circuit contains both resistance and capacitance in series, which one of the following is correct? So କ'ଣ କହିଲା? Both resistance and capacitance ରହିଲା। So R ଆଉ L, R ଆଉ C ରହିଲା, R ଆଉ C, RC circuit ରେ କ'ଣ ହବ? ଯେହେତୁ କ୍ୟାପାସିଟର ରହିଲା, କରେଣ୍ଟଟା ଲିଡ୍ କରିବ, ଠିକ୍ ଅଛି? କରେଣ୍ଟଟା ଲିଡ୍ କରିବ, ବଟ୍ ଏକ୍ଜାକ୍ଟଲି 90 ଡିଗ୍ରୀ ଲିଡ୍ କରିବନି, 90ରୁ ଟିକେ କମ୍ ରହିବ। ସୋ ଏକ୍ଜାକ୍ଟଲି ମୁଁ ଯଦି ଡ୍ର କରିବି କ'ଣ ହବ? ଏଇଟା ରହିଲା ରେଫରେନ୍ସଟା, ରେଫରେନ୍ସଟା ଭୋଲ୍ଟେଜ୍ ହେଇଗଲା ଆଣ୍ଡ କରେଣ୍ଟଟା ଲିଡ୍ କରିବ, ଠିକ୍ ଅଛି? କିଛି ଗୋଟେ ଆଙ୍ଗେଲରେ ଲିଡ୍ କରିବ। ଆଙ୍ଗେଲଟା, this angle is less than 90 degree, greater than 0. So this angle is less than, ଠିକ୍ ଅଛି, less than 90 degree and greater than 0 degree ଅଧିକ ହେବ, 90 ରୁ କମ୍ ହେବ। ଯଦି ପିଓର କ୍ୟାପାସିଟର ହେଇଥାନ୍ତା, ଏକ୍ଜାକ୍ଟଲି 90 ଡିଗ୍ରୀରେ ଲିଡ୍ କରିଥାନ୍ତା ପିଓର କ୍ୟାପାସିଟର କେସ୍ରେ। ସୋ କ'ଣ ହେବ ତମର? Current leads voltage less than 90 degree. Current leads, current leads. So current leads ଦେଖିପାରିବ, current leads ନାହିଁ, ଦୁଇଟା ଲ୍ୟାଗ୍ସ ଦେଇଛି। ସୋ ଏଇଟା ହେବନି। କରେଣ୍ଟ ଯଦି ଲିଡ୍ ହେଉନି ମାନେ କ'ଣ ହେବ? ଭୋଲ୍ଟେଜ୍ ତମର ଲ୍ୟାଗ୍ ହେବ। ଭୋଲ୍ଟେଜ୍ ଲ୍ୟାଗ୍ ଅଛି କି ଅପସନ୍ରେ? ଭୋଲ୍ଟେଜ୍ ଏଇଟା ଲିଡ୍ ଦେଇଛି, ଅପସନ୍ ଡି ହେବନି, ଭୋଲ୍ଟେଜ୍ ଲ୍ୟାଗ୍ ହେବ। Option C is the correct answer. Current lead, ଠିକ୍ ଅଛି, current I leads, current leads or voltage lag, same thing ନା? କରେଣ୍ଟ ଏଠି ଆଗରେ ଅଛି ଅର୍ ଭୋଲ୍ଟେଜଟା ପଛରେ ଅଛି, ଗୋଟେ କଥା। Next question, a resistor of 1 ohm is connected in series with an inductor of 1 ohm. The angle between the current and the voltage across the combination will be. So current voltage ଭିତରେ angle ଟା ପଚାରିଛି। So easily ଆମେ ବାହାର କରିପାରିବା। କ'ଣ ଦେଲା ଏଇଠି? ଦେଲା ରେଜିଷ୍ଟର ଦେଇଦେଲା, R ଦେଇଦେଇଛି କେତେ? 1 ohm and inductor ମାନେ ଇଣ୍ଡକ୍ଟର ଦେଇଦେଇଛି। ଇଣ୍ଡକ୍ଟର 1 ଓମ୍ ମାନେ ଆକ୍ଚୁଆଲି ଏକ୍ସେଲ୍ ଇଣ୍ଡକ୍ଟିଭ ରିଆକ୍ଟାନ୍ସ ଦେଇଛି। ରିଆକ୍ଟାନ୍ସ ୟୁନିଟ୍ ନା ଓମ୍ ନା? ସୋ 1 ଓମ୍ ଦେଇଛି। ସୋ ଏକ୍ସେଲ୍ର ୟୁନିଟ୍ କ'ଣ ଦେଲା? 1 ଓମ୍ ଦେଲା। ସୋ ଦୁଇଟା ଯାକ 1 ଓମ୍ ଦେଇଛି। ସୋ ଏଇଟା ଡ୍ର କର, ଇମ୍ପିଡେନ୍ସ ଟ୍ରାଙ୍ଗେଲଟା ଡ୍ର କର। ଇମ୍ପିଡେନ୍ସ ଟ୍ରାଙ୍ଗେଲ ଯଦି ମୁଁ ଡ୍ର କରିବି, ଏଇଟା ଡ୍ର ହେବ, ଏଇଟା ଡ୍ର ହେଲା, ଏଇଟା ଡ୍ର ହେଲା। ଏଇଟା ରେଜିଷ୍ଟାନ୍ସ 1, ଏଇଟା ଏକ୍ସଟା 1 ଆଣ୍ଡ ଜେଡ୍ର ଭ୍ୟାଲୁ କେତେ ହେବ? ୟାର ସ୍କୋୟାର, ୟାର ସ୍କୋୟାର ରୁଟ୍ ହେବ 1, 1, ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ରୁଟ୍ ହେବ, that is root 2 ହେବ। ଆଣ୍ଡ କସ୍ ଫାଇର ଭ୍ୟାଲୁ ଜାଣିଛ ଅଲରେଡ଼ି। କସ୍ ଫାଇ କେତେ ହେବ? ଆର୍ ବାଇ ଜେଡ୍। ଏଇଟା ଆର୍, ଏଇଟା Z, that is 1 by root 2. So cos phi ର କୋଉ ଭ୍ୟାଲୁରେ 1 by root 2 ରେ? ଫାଇର 45, cos 45 ହେଉଛି root 1 by root 2 ନା? ସୋ କେତେ ହେବ? 45 ଡିଗ୍ରୀ, ଅପସନ୍ ବି ହେବ। Next question, the average value of a sinusoidal varying voltage over full cycle. Already ମୁଁ ଆଗରୁ ବହୁତ ଥର କହିଛି, average value ଟା over a full cycle ତମର 0 ଆସିବ। କାହିଁକି ନା ଏ ପାର୍ଟଟା ପଜିଟିଭ ଭ୍ୟାଲୁ, ଏଇଟା ନେଗେଟିଭ ଭ୍ୟାଲୁ। ସୋ ୟାର ଏଭରେଜ ଭ୍ୟାଲୁ ବାହାର କଲେ 0 ଆସିବ। ବଟ୍ ନର୍ମାଲି ଯଦି ସିଏ ଏଭରେଜ ଭ୍ୟାଲୁ କହିଥାନ୍ତା, ଓଭର ଫୁଲ୍ ସାଇକେଲ କହିନଥାନ୍ତା, ଖାଲି ଏଭରେଜ ଭ୍ୟାଲୁ ବାହାର କର କହିଲେ ତମେ ଏଭରେଜ ଭ୍ୟାଲୁର ଫର୍ମୁଲା ଯେଉଁ ଅଛି ସେଇଟା ପୁଟ୍ କରିପାରିଥାନ୍ତା। କ'ଣ formula? 2 into maximum value divide by pi. ଏଇଟା ହେଉଛି ଏଭରେଜ ଭ୍ୟାଲୁର ଫର୍ମୁଲା। କରେଣ୍ଟ ଯଦି ହେଇଥିବ, 2 into I max by pi, voltage ହେଇଥିଲେ 2 into V max by pi. Okay, next question. Which of the following domestic loads will draw minimum current from the single phase domestic AC supply of 230 volt 50 hertz? ତ ସେ କ'ଣ କହିଛି? କରେଣ୍ଟ ବାହାର କରିବାକୁ କହିଛି। ମିନିମମ୍ କରେଣ୍ଟ କେଉଁ ଅପସନରେ ଆସିବ ସେ ଦେଇଛି। ପାୱାରର ଫର୍ମୁଲା ଆମେ ଦେଖିବା। ପାୱାର ଦେଇଛି ନା ଏଠି, ଠିକ୍ ଅଛି। କ'ଣ ଦେଇଛି ତମର? ପାୱାର ଦେଇଦେଇଛି 250 watt, 250 watt, 250 watt, 250 watt power ଦେଇଦେଇଛି ଆଉ ପାୱାର ଫ୍ୟାକ୍ଟର ଦେଇଛି। Power factor close to unity, 0.8, 0.5, 0.65 ଏତିକି ଦେଇଛି। ସୋ ପାୱାର ଫର୍ମୁଲା ଆମେ ଅଲରେଡ଼ି ଜାଣିଛେ, P equal to V into I into cos phi. So କ'ଣ କହିଛି? କରେଣ୍ଟ ପଚାରିଛି। ସୋ କରେଣ୍ଟର ଆମେ ବାହାର କରିବା ଏଠି। କରେଣ୍ଟର ଏଇ ଇକ୍ୱେସନଟାରୁ କରେଣ୍ଟ ଯଦି ବାହାର କରିବା କ'ଣ ହେବ? I equal to P divide by V into cos phi ହେବ, V into cos phi ହେବ। ତ ଏଠି ଦେଖିପାରିବ 230 ଭୋଲ୍ଟେଜ୍ ସବୁ ଗୋଟେ କନଷ୍ଟାଣ୍ଟ, ସବୁ ଜାଗା ଅପସନ୍ ପାଇଁ କ'ଣ ସପ୍ଲାଇ ଦିଆଯାଇଛି 230 ଭୋଲ୍ଟେଜ୍। ଅଲସୋ ପାୱାର ବି କନଷ୍ଟାଣ୍ଟ ଅଛି, ଏଠି ଦେଖିପାରିବ ପାୱାର ବି କନଷ୍ଟାଣ୍ଟ ଅଛି। So that means P divide by V constant ଅଛି। ସୋ ପି ବାଇ ଯଦି ଭି କନଷ୍ଟାଣ୍ଟ ହେବ, I କ'ଣ ହେଲା? I is inversely proportional to your Cos phi ମାନେ power factor. So less is the power factor, less is the power factor, more is the current, or vice versa, that is more is the power factor, less is the current. Power factor ବଢ଼ିଲେ କରେଣ୍ଟ କମିବ। ସୋ ପାୱାର ଫ୍ୟାକ୍ଟର ଅଧିକ ବଢ଼ିଛି କୋଉଟାରେ? ତମର ୟୁନିଟି, ୟୁନିଟ୍ ମାନେ 1। କସ୍ ଫାଇର ଭ୍ୟାଲୁ ଅଛି ଏଇଟା, କସ୍ ଫାଇର ଭ୍ୟାଲୁ କେତେ? 1 ଦେଇଛି ଏଇଟା, 0.8, 0.5, 0.65. So option A is your correct answer. Also ତମେ ଟ୍ରାଏ କରିପାରିବ ସଲ୍ୟୁସନ୍ କରିବା ପାଇଁ ବି, ଇକ୍ୱାଲ୍ ଟୁ ପି ର ପକେଇଦେବ। ପି କେତେ? 250. So 250 divided voltage ବି ଦେଇଦେଇଛି 230 into power factor ଫାର୍ଷ୍ଟଟାରେ close to 1 ମାନେ 1, ଠିକ୍ ଅଛି, cos phi 1 ଏଇଟା ଫାର୍ଷ୍ଟ ପାଇଁ। ସେକେଣ୍ଡ ପାଇଁ 1 ଜାଗାରେ କ'ଣ ପକେଇବ? 0.8, ଠିକ୍ ଅଛି। ଥାର୍ଡ଼ ପାଇଁ 0.5। ସୋ ଏଇଭଳିଆ ତମେ କାଲକୁଲେଟ୍ ବି କରିପାରିବ। ଦେଖିବ ଫାର୍ଷ୍ଟ କେସ୍ରେ ଆଗା ସିଏ କ'ଣ ଆସିବ? ମିନିମମ୍ କରେଣ୍ଟ ଆସିବ, ଠିକ୍ ଅଛି, ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଅଲରେଡ଼ି ସଲ୍ଭ କରିସାରିଛ, ବହୁତ ସିମ୍ପଲ୍। କ୍ୟାପାସିଟରରେ ଜଷ୍ଟ ରେଜିଷ୍ଟର ଅପୋଜିଟ୍ କରିଦେବ, ଠିକ୍ ଅଛି। ମାନେ ରେଜିଷ୍ଟର ତମେ ଯେମିତି ସିରିଜରେ କରୁଥିଲ, ଏଇଠି ପାରାଲେଲରେ କରିଦେବ। ଆଣ୍ଡ ପାରାଲେଲ ଯେମିତି ରେଜିଷ୍ଟାନ୍ସର ପାରାଲେଲରେ ଯାହା କରୁଥିଲ, କ୍ୟାପାସିଟରରେ ସିରିଜରେ ସେୟା କରିବ, ଭାଇସ୍ ଭର୍ସା ଚେଞ୍ଜ କରିଦେବ, ହେଇଯିବ answer. So 3 micro and 6 micro, ଏ ଦୁଇଟା କ'ଣ ସିରିଜ୍ ଅଛି। ସିରିଜ୍ ଅଛି କହିଲେ କ'ଣ ପାରାଲେଲର ଫର୍ମୁଲା ଆମେ ରେଜିଷ୍ଟର ନର୍ମାଲ ଯେ ପାରାଲେଲ ଅଛି ସେ ଫର୍ମୁଲା ପୁଟ୍ କରିବା। R1 ମାନେ C1 into C2 by C1 plus C2, 3 plus 6 କେତେ ହେବ? 18 by 9 equal to କ'ଣ ଆସିବ? 2 ଆସିଲା, 2 microfarad. And 2 parallel 2, 2 series 2, 2 series 2 କଲେ 2 into 2 divided by 2 plus 2 କେତେ ହେବ? 4 by 2, sorry, 4 by 4 equal to 1. So ଏଇଟା କ'ଣ ହେଲା? 2, ସରି, ରେଜିଷ୍ଟର ନୁହଁ, କ୍ୟାପାସିଟର। ସୋ 2 2 ସହିତ ଏଇଟା 1ଟା, ଏ ଦୁଇଟା କ'ଣ ହେଲା? ପାରାଲେଲ ଅଛି, 2 ସହିତ 1 ପାରାଲେଲ, ଏଇଟା 2, ଏଇଟା 1, ପାରାଲେଲ ଥିଲେ ମିଶେଇଦେବା। So 2 plus 1 3, 3 microfarad is your correct answer. Option B is your answer. Next question, three capacitors of capacitance 3 microfarad 9 18 connected in series and another time in parallel. Same ସେଗୁଡ଼ାକ ସିରିଜରେ ଅଛି ଆଉ ପାରାଲେଲ ଅଛି। The ratio of equivalent capacitance in two cases, in these two cases. So CS by CP, that is C capacitor series by capacitor parallel. So capacitor series କର, capacitor parallel କଲେ ମିଶେଇଦେବା ସବୁ ଯାକ। 18 plus 9 plus 3 କେତେ ହେବ? 18 plus 9 କଲେ 27 plus 3 30 equal to 30। ଉପରେ ସିରିଜ୍ କରିଦେବା, କେତେ ହେବ? 3 9 18. So 1 by 3, 1 by C equivalent equal to 1 by 3 plus 1 by 9 plus 1 by 18. LCM ହେବ କେତେ? LCM ହେଇଯିବ 18 ହେଇଯିବ। ତ 3 ରେ 18 ଏଇଟା କେତେ? 318, 6 ପ୍ଲସ୍ 9 18, ତ 2 ପ୍ଲସ୍ 18, ଠିକ୍ ଅଛି। ତ କେତେ? 18, 18 ପ୍ଲସ୍ 2 20, 20 ପ୍ଲସ୍ 20 ପ୍ଲସ୍ କେତେ ହେଲା? ଆରେ ମିଷ୍ଟେକ୍ କରିଦେଲି ଲାଗୁଛି। ସୋ 6, ଓକେ, ଏଇଟା କେତେ ଆସିବ? ଏଇଟା 1 ଆସିବ, ଭୁଲ କଲି, 8 9 1। So 6 plus 2 8 plus 1 9. So 9 by 18, 9 by 18 କଲେ କେତେ ଆସିବ? 1 by 2, 1 by 2. And C equivalent equal to 1 by C equivalent equal to 1 by 2. So C equivalent equal to କ'ଣ ହେବ? 2 ଆସିବ। ଉପରେ ସିରିଜରେ 2 ହେଲା, 2 by 30, that is 1 by 15, 1 by 15, that is 1 is to 15 is your correct answer. Option A is your answer. Next question, A question ମୁଁ ପ୍ରିଭିୟସଲି ଅଲରେଡ଼ି ଗୋଟେ ଭିଡ଼ିଓରେ ସଲ୍ଭ କରିଛି, ତାର ଲିଙ୍କଟା ବି ମୁଁ ଦେଇଦେବି, ସେଟା ଦେଖିଦେବ। Next question, A parallel plate capacitor has capacitance of 10 microfarad. If the linear dimensions of the plates are doubled and the separation between them is also doubled, the value of the capacitor would be in microfarad. So capacitance ର value ହଉଛି epsilon A divided by D. So parallel plate capacitor already ଆମେ ଆଗରୁ ପଢିଛେ parallel plate capacitor. ଏଇଟା ହେଲା distance between them, ଠିକ ଅଛି, separation ଏଇଟା D and ଏଇଟା area of the plate. So epsilon A by D. So କ'ଣ ହେଇଛି? 10 microfarad, already C ର value ଦେଇଦେଇଛି 10 microfarad. କ'ଣ ହେଇଛି? ତମର ପ୍ଲେଟ୍ର ଲିନିୟର ଡାଇମେନସନ୍ଟା ଡବଲ କରାଯାଇଛି, ମାନେ ପ୍ଲେଟ୍ର ଲେନ୍ଥ ଆଣ୍ଡ ବ୍ରେଥ୍ ବଢ଼ାଯାଇଛି, ଡବଲ କରାଯାଇଛି, ଠିକ୍ ଅଛି, ଡବଲ କରାଯାଇଛି। So L dash equal to 2 times L, previously ଯାହା L ଥିଲା ତାର ଡବଲ ହେଇଗଲା, and B dash equal to previously ଯାହା ଥିଲା 2B ହେଇଗଲା। Area equal to କ'ଣ formula? Length into breadth, L dash ମାନେ area, A dash equal to L dash into B dash, length into breadth ନା। So 2L into 2B equal to କ'ଣ? 4 into L into B, 4 into କେତେ ହେଲା? 4 into L into B ହେଇଗଲା। L into B ଟା କ'ଣ କି ଏରିଆଟା, L into B, previously L into B କ'ଣ ଏରିଆ ହବ ନା। ତ 4A A dash equal to କ'ଣ ଆସିଲା? 4A ଆସିଲା, A dash equal to 4A ଆସିଲା, and separation between them is also double, ମାନେ D distance ଟା ବି double କରାଇଲା। So D dash equal to 2 times D. So now C dash equal to କ'ଣ ହବ? Epsilon A dash divided by D dash equal to କେତେ ହବ? C dash equal to epsilon A dash ଜାଗାରେ 4A, A dash ଟା କେତେ? 4A divided by D dash ଜାଗାରେ 2D, 2D equal to 2 ଏଟା cancel କଲେ କେତେ? 2 ହବ। So epsilon 2A by D ହବ। So A by D ର value ହଉଛି, epsilon A by D ର value already ଦେଇଥିଲା କେତେ? 10 microfarad previously. So equal to କେତେ? 2 times, ଠିକ ଅଛି, 2 times into 10, that is 20 microfarad. Option B is your correct answer. Next question, for a DC voltage and inductor. So inductor ରେ DC ଦେଲେ କ'ଣ ହବ? Inductor ଆମେ ଯଦି DC ଦବା, so XL ର value କ'ଣ? 2 pi F into L ହବ। So frequency 0, DC case ରେ frequency 0, frequency 0 ପକେଇଲେ value କେତେ ଆସିବ? 0 ohm ଆସିବ। Means କ'ଣ? Reactance ର value ଯଦି 0 ହବ, means easily current flow ହେଇପାରିବ। Current କୁ oppose କରୁଛି ନା, ମାନେ ohm ଯୋଉ value ଗୁଡ଼ା କ'ଣ କରୁଛି? Current କୁ oppose କରୁଛି। So ଆର opposition କିଛି ବି ନାହିଁ, ତ ଏଇଟା short circuit ଭଳିଆ behave କରିବ। Also ଏ ଫର୍ମୁଲା ବି ଦେଖିପାରିବ, VL, ଠିକ ଅଛି, VL equal କ'ଣ ଅଛି? L into DI by dt. So DC case ରେ DI by dt ଯୋଉ ଚେଞ୍ଜଟା ହବନି କିଛି, DC ର କନଷ୍ଟାଣ୍ଟ ରହୁଛି ନା। So DI by dt, rate of change of ଯୋଉ କରେଣ୍ଟଟା କନଷ୍ଟାଣ୍ଟ ରହିବ, and constant ର ଡେରିଭେଟିଭଟା କ'ଣ? କନଷ୍ଟାଣ୍ଟ ର ଡେରିଭେଟିଭ ହେଉଛି 0। So VL equal to କ'ଣ ଆସିବ? 0 ଆସିବ। So ଗୋଟେ ଭୋଲ୍ଟେଜଟା ଯଦି 0 ମାନେ ସେଇଟା ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ରେ ଭୋଲ୍ଟେଜ 0 ଆଉ ଓପେନ୍ ସର୍କିଟ୍ରେ କରେଣ୍ଟଟା ତମର 0। ସୋ ଇଣ୍ଡକ୍ଟର ପାଇଁ ସର୍ଟ ସର୍କିଟ୍ ହେବ, DC ଦେଲେ ଇଣ୍ଡକ୍ଟରରେ ସର୍ଟ ସର୍କିଟ୍ ହେବ, ଆଉ DC ଯଦି ଦେବ କ୍ୟାପାସିଟରରେ ଓପେନ୍ ସର୍କିଟ୍ ହେବ। So virtually short circuit. Option A is your correct answer. ଏଇ କ୍ୱେଶ୍ଚିନ୍ ଅଲରେଡ଼ି ସଲ୍ଭ କରିଛେ ଆମେ, କରିପାରିବା ନିଜେ। RMS value ପଚାରିଛି, ଇଜିଲି ସଲ୍ଭ କରିପାରିବା। ମୁଁ ସଲ୍ଭ କରିନି ଏଇଟା। ଏଇଟା ଦେଖ କ'ଣ କହିଛି, ଇନଷ୍ଟାଣ୍ଟେନିୟସ୍ ପାୱାରର ତମର ଫ୍ରିକ୍ୱେନ୍ସି ପଚାରିଛି। ତ ଇନଷ୍ଟାଣ୍ଟେନିୟସ୍ ପାୱାର ପାଇଁ ଯେଉଁ ଫ୍ରିକ୍ୱେନ୍ସି ଅଛି ସେଟା 2 ଟାଇମ୍ସ ଡବଲ୍ ହେଇଯିବ, ଫ୍ରିକ୍ୱେନ୍ସି ନର୍ମାଲ ଫ୍ରିକ୍ୱେନ୍ସିରୁ ଡବଲ୍ ହେଇଯିବ। ସୋ 50ର double 100 hertz, option C. A circuit component that opposes the change in circuit voltage. So change in circuit voltage କୁ oppose କରୁଛି କିଏ? ସେ capacitance। ଆଉ change in current କୁ ଯିଏ oppose କରୁଛି ସିଏ ହେଉଛି inductor. Next question, a circuit of zero lagging power factor behaves as. So zero lagging, zero leading କ'ଣ? So in case of a pure inductor, pure inductor ରେ ତମର zero lagging inductor ରେ ତମର କ'ଣ ହେଉଛି actually inductor ରେ power factor ଟା lagging ହେଉଛି, but pure inductor ଆଉ pure capacitor ରେ ଯୋଉ cos phi power factor ଟା ତମର 0 ଆସୁଛି।
ପାୱାର ଫ୍ୟାକ୍ଟର ଯଦି ଜିରୋ ଆସିବ, ସେଟାକୁ ଆମେ ଜିରୋ ଲାଗିଂ, ଜିରୋ ଲିଡ଼ିଂ କହିପାରିବା। ସିମିଲାରଲି କ୍ୟାପାସିଟର କେସ୍ରେ ଜିରୋ ଲିଡ଼ିଂ, ଜିରୋ ଲିଡ଼ିଂ, ସେଟା କ'ଣ ଦେଇଛି? ଜିରୋ ଲାଗିଂ ଦେଇଛି। ସୋ ଇଣ୍ଡକ୍ଟିଭ ସର୍କିଟ୍ ହେବ। Option A is your correct answer. Next question, power factor of an ordinary electric bulb. Ordinary electric ବଲ୍ବଟା pure resistor ନୁହଁ। ପିଓର ରେଜିଷ୍ଟର ହେଇଥିଲେ ଏକ୍ଜାକ୍ଟଲି, ଠିକ୍ ଅଛି, ଏକ୍ଜାକ୍ଟଲି ୱାନ୍ ହେଇଥାନ୍ତା। ସୋ ଏଇଟା କ'ଣ ହେବ? ସ୍ଲାଇଟଲି ଲେସ୍ ଦେନ୍ ୟୁନିଟି ହେବ, slightly less than unity, slightly less than unity. ଯଦି ପିଓର ଇଣ୍ଡକ୍ଟର ହେଇଥାନ୍ତା, ୟୁନିଟି ହେଇଥାନ୍ତା, ୟୁନିଟି। ଅଲରେଡ଼ି ମୁଁ ଆଗରୁ କହିଛି, ପିଓର ରେଜିଷ୍ଟର କେସ୍ରେ, ସରି, ପିଓର ଇଣ୍ଡକ୍ଟର କହୁଛି, ପିଓର ରେଜିଷ୍ଟର, ପିଓର ରେଜିଷ୍ଟର କେସ୍ରେ, ପିଓର ଆର୍ କେସ୍ରେ ତମର unity power factor, UPF, unity power factor for pure resistor. ଆଉ କିଛି ଇଣ୍ଡକ୍ଟାନ୍ସ ଭ୍ୟାଲୁ ରହିଯାଉଛି, ତ ସ୍ଲାଇଟଲି ଲେସ୍ ଦେନ୍ ୟୁନିଟି ହେବ। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି? ଦୁଇଟା ତମର ଓମ୍ ଦେଇଦେଇଛି, 3 plus J4, 3 minus J4 ଦେଇଛି, ପାରାଲାଲି କନେକ୍ଟେଡ଼ ହେଇଛି। ସେଇଟା ନିଜେ ଟ୍ରାଏ କର, ମୁଁ ଜଷ୍ଟ ସଲ୍ଭ କରିଦେଉଛି, ମୁଁ କହିଦେଉଛି, ତମେ ସଲ୍ଭ କରିଦିଅ। ଦୁଇଟା ଇମ୍ପିଡେନ୍ସ ରହିଲା, ଠିକ୍ ଅଛି, Z1 ଆଉ Z2, ଦୁଇଟା କ'ଣ ଅଛି? ପାରାଲାଲରେ ଅଛି କହିଛି, ପାରାଲାଲରେ ଅଛି। ସୋ ପାରାଲାଲ ଯଦି ଅଛି, ସେମ୍ ଜେଡ୍ର ଫର୍ମୁଲା ପୁଟ୍ କରିଦେବ, ଠିକ୍ ଅଛି। Z1 into Z2, ଯେମିତି R1 R2 କରୁଥିଲେ ସେମିତି କରିଦେବ। Equivalent resistance by equivalent impedance, Z1 plus Z2. Just value ସବୁ ଦେଇଦେଇଛି, Z1 Z2 put କର, ତମର ଆନ୍ସର ପଳେଇ ଆସିବ। ନେକ୍ସଟ କ'ଣ ଦେଇଥିଲା? Overall power factor of a series RLC, R equal to ଏତିକି, R resistance, L inductance, C capacitance, circuit with a resistance of 100 ohm, inductive reactance of 273.2 and capacitive reactance 100 ohm. So simple, cos phi ବାହାର କରିବାକୁ କହିଛି। Cos phi ର ଫର୍ମୁଲା କ'ଣ? R by Z, R by Z equal to 100, R ଦେଇଦେଇଛି 100 by Z ହେଉଛି କ'ଣ? Z ହେଉଛି R square plus XL minus XC ୟାର ସ୍କୋୟାର ର ରୁଟ୍ ହବ। ସୋ ଅଲରେଡ଼ି XL, XC, R ସବୁ ଭ୍ୟାଲୁ ଦେଇଦେଇଛି। ଏଇଟା ହେଉଛି R, ଏଇଟା XL, ଏଇଟା XC। ତ ଭ୍ୟାଲୁ ପୁଟ୍ କର, ଭ୍ୟାଲୁ ପୁଟ୍ କଲେ ପଳେଇ ଆସିବ। ଆଣ୍ଡ ଆଉ ଗୋଟେ ଜିନିଷ ଦେଖିପାରିବ, ଯଦି ତମର 0.5 ଆସୁଛି, ଦୁଇଟା ଅପସନ୍ ଅଛି, ଲ୍ୟାଗିଂ ଅଛି ଆଉ ଲିଡ଼ିଂ ଅଛି। ସୋ ଲ୍ୟାଗିଂ ଆଉ ଲିଡ଼ିଂ ଅଛି। ସୋ ଲିଡ଼ିଂ ହେବ କି ଲ୍ୟାଗିଂ ହେବ? ଅଲରେଡ଼ି ମୁଁ ଆଗରୁ କହିଛି, XL is greater than XC. Inductive ରିଆକ୍ଟାନ୍ସର value ଯଦି ଅଧିକ ହେବ, ସେଇଟା ହେବ ତମର ଲ୍ୟାଗିଂ ହେବ, ଲ୍ୟାଗିଂ। ଆଉ ଯଦି XL ର ଭ୍ୟାଲୁ ଟିକେ କମ୍ ହେଇଯିବ କାହାର? XC ରୁ, ମାନେ XC ର ଭ୍ୟାଲୁ ବଢ଼ିଯିବ କହିଲେ ସେଇଟା ହେବ ତମର ଲିଡ଼ିଂ ହେବ, ଲିଡ଼ିଂ। ଆଉ ଦୁଇଟା ସେମ୍ ଯଦି ରହିବ, XL equal to ଯଦି XC ହେବ, ସେଇଟା ତମର ଇନ୍ ଫେଜ୍ ହେବ, ଇନ୍ ଫେଜ୍ ରେଜିଷ୍ଟର କେସ୍ ହେଇଯିବ ଏଇଟା, ଠିକ୍ ଅଛି। ବୁଝିହେଲା? ସେଟା ଦେଖିପାରିବ କୋଉଟା ଅଧିକା ଅଛି। ସେଇଟା କାପାସିଟିଭ ରିଆକ୍ଟାନ୍ସଟା 100, ଇଣ୍ଡକ୍ଟିଭ ରିଆକ୍ଟାନ୍ସଟା 273. So XL is greater than XC ଅଛି ଏଇଠି ତମର, ସୋ ଲ୍ୟାଗିଂ ହେବ। ଅପସନ୍ ଡି ଏକା ତମର ଆନ୍ସର ଆସିବ। ସଲ୍ଭ ନିଜେ କରିପାରିବ। Next question, the reactive power demanded by a circuit element will be zero. Reactive power ମାନେ Q, Q ଟା 0 ଦେଇଛି। So V into I into sin phi. V ଆଉ I କେବେ ହେଲେ, ଭୋଲ୍ଟେଜ କରେଣ୍ଟ କେବେ ହେଲେ ଜିରୋ ହବନି। ଗୋଟେ ସର୍କିଟରେ ଭୋଲ୍ଟେଜ ଯଦି ଫ୍ଲୋ ଅଛି, ମାନେ ଭୋଲ୍ଟେଜ ଯଦି ଦିଆହେଇଛି, କରେଣ୍ଟ ନିହାତି ଫ୍ଲୋ ହବ। ସୋ ଯଦି ତମର Q ଟା ଜିରୋ ଆସୁଛି, ଓନ୍ଲି କଣ୍ଡିସନ କ'ଣ ହେଇପାରେ? ସାଇନ୍ ଫାଇ ଜିରୋ ହେବା ଦରକାର। ସାଇନ୍ ଫାଇଟା ତମର ଜିରୋ ଆସିବା ଦରକାର। ସୋ ସାଇନ୍ ଫାଇଟା କେତେବେଳେ ଜିରୋ? ତ ସାଇନ୍ ଜିରୋଟା ହେଉଛି ଜିରୋ, ସାଇନ୍ 0 ଡିଗ୍ରୀଟା ଭ୍ୟାଲୁ ହେଉଛି ଜିରୋ। ସୋ ସାଇନ୍ 0 ଡିଗ୍ରୀ ମାନେ ଆନ୍ସର 0 ଡିଗ୍ରୀ ହେବ, ଅପସନ୍ ଏ ହେବ। Next question, an alternating current of frequency 50 Hz, maximum value 200. So ଏଇଟା ଇଜିଲି ଲେଖିପାରିବ। କ'ଣ ହବ? I ଆମେ ନର୍ମାଲି କ'ଣ ଲେଖୁଛେ? ମ୍ୟାକ୍ସିମମ୍ ଭ୍ୟାଲୁ I max, ଠିକ୍ ଅଛି, I max into sin omega t, sin omega t. So maximum value already ଦେଇଦେଇଛି 200. So 200 into sin omega ହେଉଛି କେତେ? 2 pi f, 2 pi into f into t. So 2 pi f କଲେ କେତେ? 50 into 2 pi, 50 into 2 pi କଲେ 314 ଆସିବ। ସୋ ଅପସନ୍ ବି ତମର ଆନ୍ସର ଆସିବ। ଚେକ୍ କରିପାରିବ ନିଜେ। Next question, the time period of an alternating quantity is this, its frequency. So Frequency କ'ଣ? Reciprocal of time period, 1 by T. Just put କର, ଆନ୍ସର ପଳେଇ ଆସିବ, 50 ହର୍ଜ ଆନ୍ସର ଆସିବ। Next question, with the increase in supply frequency, the inductive reactance of the circuit. So frequency ବଢ଼ାଇଛି କହିଛି, ଫ୍ରିକ୍ୱେନ୍ସି ବଢ଼ା ହେଲେ ତମର XL ର ଭ୍ୟାଲୁ କ'ଣ ହେବ ସେ ପଚାରିଛି। XL ର ଫର୍ମୁଲା ଆମେ ଜାଣିଛେ already, 2 pi f into L. So frequency ବଢ଼ିଲେ XL ର ଭ୍ୟାଲୁ ବି ବଢ଼ିଯିବ, କାହିଁକିନା ଏଇଟା ମଲ୍ଟିପ୍ଲାଇ କରାହେଇଛି। So increases, option A. Next question, pure inductive କେସ୍ରେ କ'ଣ ହେବ? ପିଓର ଇଣ୍ଡକ୍ଟିଭ କେସ୍ରେ କ'ଣ ହେବ? କରେଣ୍ଟ ଲାଗିଂ କରିବ by 90 degree. Current lags, ଠିକ୍ ଅଛି, I lags V by N 90 degree. Current କ'ଣ ହେବ? 90 ଡିଗ୍ରୀ ଲାଗିଂ କରିବ। କ୍ୟାପାସିଟର କେସ୍ରେ 90 ଡିଗ୍ରୀ ଲିଡ଼ିଂ କରିଥାନ୍ତା। Next question, an instantaneous change in voltage. So instantaneous change voltage କୁ allow କରିବନି କି? Capacitor. And instant ବା sudden change in current କୁ allow କରିବନି ତମର inductor ଟା। Inductor ଟା sudden change in current କୁ allow କରିବନି, ଆଉ capacitor ଟା sudden change in voltage କୁ allow କରିବ ନାହିଁ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, ଫର୍ମ ଫ୍ୟାକ୍ଟର। ଏଇଟା ଦେଖିଦିଅ, ଫର୍ମ ଫ୍ୟାକ୍ଟର ତମର peak factor, form factor value ଗୁଡ଼ାକ ଇଜିଲି ଦେଖିପାରିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। Next question, power absorbed by a pure inductive circuit is zero because. Pure inductive circuit ରେ power କ'ଣ ପାଇଁ 0 ପଚାରିଛି। ସେ power କ'ଣ ପାଇଁ 0? Cos phi ଯେହେତୁ 0, cos phi ଟା ଯେହେତୁ 0, power ଟା 0 ଅଛି। So option C, power factor of the circuit 0. Next, the power factor of an AC circuit is given by, already ମୁଁ ବହୁତ repeat କରିଛି, cos phi equal to R by Z, R by Z. So option D is the correct answer.